ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏହି ଚାପ୍ଟରର ଅନୁଶୀଳନୀ 3ର ଏ ପାଇଁ ଆବଶ୍ୟକ ବେସିକ୍ କନସେପ୍ଟ। ଏଇଟା ଆମର ପାର୍ଟ 3। ପାର୍ଟ 1 ଆଉ ପାର୍ଟ 2 ଅଲରେଡ଼ି ଅପଲୋଡ଼ ହେଇସାରିଛି। ପାର୍ଟ 1ରେ ଆମର ପଲିନୋମିଆଲର ଯୋଗ ଆଉ ବିୟୋଗ ଡିସ୍କସନ୍ ହେଇଛି। ପାର୍ଟ 2ରେ ଆମର ଗୁଣନ, ପଲିନୋମିଆଲର ଗୁଣନ ଡିସ୍କସନ୍ ହେଇଛି। ଏଇଠି ଆମେ ଡିସ୍କସନ୍ କରିବା ପଲିନୋମିଆଲର ଭାଗକ୍ରିୟା ବା ହରଣ ବିଷୟରେ ଏଇଠି ଡିସ୍କସନ୍ କରିବା। ଠିକ୍ ଅଛି। ଏଠି ଦେଖିବା କ'ଣ, ଦୁଇଟି ପଲିନୋମିଆଲ ମଧ୍ୟରେ ଭାଗକ୍ରିୟା କିଭଳି ହେବ, ସେଇଟା ଆମେ ଡିସ୍କସନ୍ କରିବା। ଠିକ୍ ଅଛି। କିଛି ଏକ୍ଜାମ୍ପଲ ମୁଁ ନେଇଛି। ଏଇ ଏକ୍ଜାମ୍ପଲ କରିବା ବେଳେ ଆମେ ବୁଝିବା କିଭଳି ଆମେ ଭାଗକ୍ରିୟା କରିବା। ଠିକ୍ ଅଛି। ପ୍ରଥମେ ଆମେ ସହଜରୁ କଷ୍ଟ ଆଡ଼କୁ ଯିବା। ପ୍ରଥମେ ଦେଇଛି ଦେଖ, ମୁଁ ଦୁଇଟି ମନୋମିଆଲ ନେଇଛି, ତାର ହରଣ କିଭଳି କରିବା ସେଇଟା ଆମେ ଦେଖିବା। ଦେଖ, ଏଇଠି ଆମେ ହରଣ କରିବା କେତେ? 8x କ୍ୟୁକୁ ହରଣ କରିବା କେତେ? 2x ରେ ହରଣ କରିବା। ଏଇଠି ଆମେ କିଭଳି କରିବା? ଦେଖ, ଆମେ ଗୁଣନରେ ଯେମିତି ସହଗକୁ ସହଗରେ ଗୁଣନ କରୁଥିଲୁ, ଅଜ୍ଞାତ ରାଶିକୁ ଅଜ୍ଞାତ ରାଶିକୁ ଗୁଣନ କରୁଥିଲୁ, ଏଇଠି ମଧ୍ୟ ସେମିତି କରିବା। ଆମେ 8କୁ 2ରେ ହରଣ କରିବା। 8କୁ 2ରେ ହରଣ କଲେ ଆସିଲା କେତେ? 4। 4 ଲେଖିବା। ସେମିତି ଏକ୍ସ କ୍ୟୁକୁ ଏକ୍ସରେ ହରଣ କରିବା, କେତେ ଆସିବ? ଏକ୍ସ କ୍ୟୁକୁ ଆମେ ଯଦି ଏକ୍ସକୁ ଆମେ ଏକ୍ସ ସ୍କୋୟାରରେ ଗୁଣିଲେ ଏକ୍ସ କ୍ୟୁ ଆସୁଛି। ଠିକ୍ ଅଛି। ବର୍ତ୍ତମାନ ଦେଖ, 2x କୁ 4x ସ୍କୋୟାରରେ ଗୁଣିଲେ କେତେ ଆସିଲା? ଦୁଇ ଚଉକୁ ଆସିଲା 8। ଏକ୍ସ କୁ ଏକ୍ସ ସ୍କୋୟାରରେ ଗୁଣିଲେ ଏକ୍ସ କ୍ୟୁ ଆସିଲା। ଭାଗଫଳ କେତେ ଆଇଲା? 0। ଆମର ଭାଗଫଳ ଆଇଲା କେତେ? ଏଇଠି ଆମର 4x square ଆଇଲା ଭାଗଫଳ। ଭାଗଶେଷ କେତେ ଆଇଲା? 0। ଠିକ୍ ଅଛି। ଏଇଭଳି ଭାବରେ ଆମେ ମନୋମିଆଲ, ଗୋଟେ ମନୋମିଆଲକୁ ଆଉ ଗୋଟେ ମନୋମିଆଲ ମଧ୍ୟରେ ଭାଗ କ୍ରିୟା କରିପାରିଲୁ। ଦେଖ, ଏଇଠି ଆଉ ଗୋଟେ ଏକ୍ଜାମ୍ପଲ ନେଉଛି। ଏଇଠି ଆମର ଗୋଟିଏ ଅଜ୍ଞାତ ରାଶି ଥିଲା, ଏଇଠି ଦୁଇଟି ଅଜ୍ଞାତ ରାଶି ଅଛି। ସେଇଠି ଆମେ କିଭଳି ଭାଗକ୍ରିୟା କରିବା ଦେଖିବା। ଏଇଟାକୁ ଆମେ କିଭଳି କରିବା? 12x square y cube, ୟାକୁ ଆମେ ହରଣ କରିବା କେତେ? 3x square ୱାଇରେ ହରଣ କରିବା। ଦେଖ, ପ୍ରଥମେ ଦେଖିବା 12x square ଆଉ 3x square. ଏଥିରେ ଆମେ 3x ସ୍କୋୟାରକୁ ଆମେ କେତେରେ ଗୁଣିଲେ 12x square ଆସିବ? 3କୁ ଆମେ 4ରେ ଗୁଣିଲେ 12 ଆସିବ। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। କେତେ ଆସିଲା? 3x ସ୍କୋୟାରକୁ 4ରେ ଗୁଣିଲେ 12x square ଆସିଲା। ଠିକ ଅଛି। ସେମିତି ୱାଇକୁ କେତେରେ ଗୁଣିଲେ ଆମେ ୱାଇ କ୍ୟୁ ଆସିବ? ୱାଇକୁ ଆମେ ୱାଇ ସ୍କୋୟାରରେ ଗୁଣିଲେ ୱାଇ କ୍ୟୁ ଆସିବ। ଠିକ ଅଛି। ଫେଡ଼ିବା, କେତେ ଆସିଲା? ଭାଗଶେଷ ଆସିଲା 0। ଠିକ ଅଛି। ଏଠି ଆମର ଭାଗ ଫଳ କେତେ ଆସିଲା? 4y square. ଭାଗ ଶେଷ କେତେ ଆସିଲା? 0। ଠିକ ଅଛି। ଏଇଭଳି ଭାବରେ ଆମେ ଦୁଇଟି ମନୋମିଆଲ ମଧ୍ୟରେ ଭାଗ କ୍ରିୟା କରିପାରିବା। ଏଇଠି ଦେଖିବା ଗୋଟିଏ ପଲିନୋମିଆଲ ଆଉ ଗୋଟିଏ ମନୋମିଆଲ ମଧ୍ୟରେ କିଭଳି ଭାଗ କ୍ରିୟା କରିବା। ଦେଖ, ଏଇଠି ଦେଲା କ'ଣ? 6x cube plus 9x square। ଆକୁ ଆମେ ଭାଗ କରିବା କେତେରେ? 3x ସ୍କୋୟାରରେ ଭାଗ କରିବା। ଠିକ ଅଛି। କିଭଳି କରିବା? ଦେଖ, ଆମେ 3x ସ୍କୋୟାରକୁ କେତେରେ ଗୁଣିଲେ 6x cube ଆସିବ, ସେଇଟା ଆମେ ଦେଖିବା। ଦେଖ, 3କୁ 2ରେ ଗୁଣିଲେ ଆମେ 6 ଆସିଲା। ଏକ୍ସ ସ୍କୋୟାରକୁ ଆମେ ଯଦି ଏକ୍ସରେ ଗୁଣିବା, ଏକ୍ସ କ୍ୟୁ ଆସିବ। ଠିକ ଅଛି। 6x cube ଆସିଲା। ବିୟୋଗ କଲେ କ'ଣ କରିବା? ବିୟୋଗ କଲେ କ'ଣ ହେବ? ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ମାଇନସ୍ ହେଇଗଲା। କେତେ ଆସିଲା? 0 ଆଇଲା। ପ୍ଲସ୍ 9x ସ୍କୋୟାରକୁ ଆମେ ଓହ୍ଲିବ ଏଇଠୁ। ଠିକ ଅଛି। ବର୍ତ୍ତମାନ ଆମେ 3x ସ୍କୋୟାରକୁ କେତେରେ ଗୁଣିଲେ 9x square ଆସିବ, ସେଇଟା ଆମେ ଦେଖିବା। ଦେଖ, 3କୁ ଆମେ 3ରେ ଗୁଣିଲେ 9 ଆସିବ। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଆସିଲା। 3x ସ୍କୋୟାରକୁ 3ରେ ଗୁଣିଲେ କେତେ ଆସିଲା? 9x square ଆସିଲା। ଆମେ ବିୟୋଗ କରିବା। ବିୟୋଗ କଲେ କେତେ ଆସିଲା? 0। ଠିକ ଅଛି। ଏଇଭଳି ଭାବରେ ଆମେ ଗୋଟେ ମନୋମିଆଲକୁ ଗୋଟେ ପଲିନୋମିଆଲକୁ ମଧ୍ୟରେ ଭାଗକ୍ରିୟା କରିପାରିବା, ଗୋଟେ ବା ଗୋଟେ ପଲିନୋମିଆଲକୁ ଗୋଟେ ମନୋମିଆଲ ଦ୍ୱାରା ଭାଗ କରିପାରିବା। ଠିକ ଅଛି। ଏଠି ଭାଗଫଳ କେତେ ଆସିଲା? 2x plus 3 ଆସିଲା। ଭାଗ ଶେଷ କେତେ ଆସିଲା? 0 ଆସିଲା। ଠିକ ଅଛି। ଏଇଭଳି ଭାବରେ ଆମେ ଗୋଟେ ପଲିନୋମିଆଲକୁ ଗୋଟେ ମନୋମିଆଲ ଦ୍ୱାରା ଭାଗ କରିପାରିବା। ଏଇଠି ଦେଖ, ଆମେ ଗୋଟିଏ ପଲିନୋମିଆଲକୁ ଆଉ ଗୋଟେ ପଲିନୋମିଆଲରେ କିଭଳି ଭାଗ କରିବା, ଏଇଟା ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖ, ଏଇଠି ଦେଲା 2x cube 5x square minus x ମାଇନସ୍ 6, ୟାକୁ ଆମେ ଭାଗ କରିବା, 2x plus 3ରେ ଭାଗ କରିବା। ଠିକ୍ ଅଛି, କେତେ ଆସିବ? ଏଇଠି ଆମେ କ'ଣ କରିବା? ଏଇଠି ଆମର ଯେତେ ବଡ଼ ପଲିନୋମିଆଲ ଦଉ କି ଏଇଠି ଆମର ଯେତେ ବଡ଼ ପଲିନୋମିଆଲ ଦଉ, ଆମେ ଗୋଟେ ଜିନିଷ ଧ୍ୟାନ ଦେବା, ୟାର ପ୍ରଥମ ପଦ, ୟାର ପ୍ରଥମ ପଦକୁ ଆମେ ଧ୍ୟାନ ଦେବା। ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିବା। ଆମକୁ ଯାହା ଦେଇଛି ତାକୁ ଆମେ ଘାତର ବଡ଼ରୁ ସାନ କ୍ରମରେ ପ୍ରଥମେ ସଜେଇବା। ଦେଖ, ଏଇଠି ଏକ୍ସ କ୍ୟୁବ୍ ରହିଲା, ତାପରେ ଏଇଠି ଏକ୍ସ ସ୍କୋୟାର ରହିଲା, ତାପରେ ଏକ୍ସ ରହିଲା, ତାପରେ ଆମର ଧ୍ରୁବକ ପଦ ରହିଲା। ତାହେଲେ ଏଇଟା ସମାନ କ୍ରମରେ ଅଛି। ଏଇଠି ମଧ୍ୟ ଏକ୍ସ ଅଛି, ତାପରେ ଧ୍ରୁବକ ପଦ ଅଛି, ତେଣୁ ଏଇଟା ମଧ୍ୟ ସମାନ ପଦରେ ଅଛି। ଯଦି ସିଏ ବଦଳେଇକି ଦେଇଛି, ତାହେଲେ ତାକୁ ଆମେ ପ୍ରଥମେ ସଜେଇବା, ତାପରେ ଆମେ ଭାଗକ୍ରିୟା କରିବା। ନେକ୍ସଟ ଆମେ କ'ଣ କରିବା ନା ପ୍ରଥମ ପଦ, ୟାର ପ୍ରଥମ ପଦକୁ ୟାର ପ୍ରଥମ ପଦକୁ ଦେଖିବା। ଏଠି କ'ଣ ଅଛି ପ୍ରଥମ ପଦ? 2x। ଏଠି କ'ଣ ଅଛି ପ୍ରଥମ ପଦ? 2x cube। ତାହେଲେ 2x କୁ ଆମେ କେତେରେ ଗୁଣିଲେ 2x cube ଆସିବ, ସେଇଟା ଆମେ ଚିନ୍ତା କରିବା। ଏସବୁର କଥା ଆମେ କିଛି ଚିନ୍ତା କରିବାନି, କେବଳ ୟାର ପ୍ରଥମ ପଦ, ୟାର ପ୍ରଥମ ପଦ କଥା ଚିନ୍ତା କରିବା। 2x କୁ କେତେରେ ଗୁଣିଲେ 2x cube ଆସିବ? ଏକ୍ସ ସ୍କୋୟାରରେ ଯଦି ଗୁଣିବା କେତେ ଆସିଲା? 2x cube ଆସିଲା। ଠିକ ଅଛି, 2x into x square 2x cube ଆସିଲା। ତାପରେ କ'ଣ କରିବା? ଆମେ ନେକ୍ସଟ ପଦ କଥା ଦେଖିବା। ନେକ୍ସଟ କ'ଣ ଅଛି ଏଠି? 3 ଅଛି। 3କୁ ଆମେ ଏକ୍ସ ସ୍କୋୟାରରେ ଗୁଣିବା। 3କୁ ଏକ୍ସ ସ୍କୋୟାରରେ ଗୁଣିଲେ କେତେ ଆସିଲା? 3x square ଆସିଲା। ଠିକ ଅଛି, ପ୍ରଥମେ କ'ଣ କଲେ? ୟାକୁ କେତେରେ ଗୁଣିଲେ 2x cube ଆସିବ ନା ଏକ୍ସ ସ୍କୋୟାରରେ ଗୁଣିଲେ 2x cube ଆସିବ, ତାହା ଲେଖିଲୁ। ତାପରେ ଏଇଠି ଯାହା ଲେଖିଲୁ ତାକୁ ଆମେ ନେକ୍ସଟ ପଦରେ ଗୁଣିବା। ଏକ୍ସ ସ୍କୋୟାର ଇଣ୍ଟୁ 3 ଆଇଲା 3x square. Next ଆମେ କ'ଣ କରିବା? ଆକୁ ବିୟୋଗ କରିବା। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଗଲା। ଯେହେତୁ ଆମେ ଏଠି ବିୟୋଗ କରୁଛୁ, ଏଇଟା ଆମର କଟିଗଲା, ଶୂନ ପଳେଇ ଆସିଲା, 2x square ଆସିଲା। ଠିକ ଅଛି, ନେକ୍ସଟ ଆମେ କ'ଣ କରିବା? ଏହାର ନେକ୍ସଟ ପଦ କ'ଣ ଅଛି? ମାଇନସ୍ ଏକ୍ସ ଅଛି। ମାଇନସ୍ ଏକ୍ସକୁ ଆମେ ଓହ୍ଲେଇବା। ବର୍ତ୍ତମାନ ଏଇଟାକୁ ଆମେ ଭାଜକ ହିସାବରେ, ଏଇଟାକୁ ଆମେ ଭାଜ୍ୟ ହିସାବରେ ନେବା। ଏଇଟା ହେଉଛି ଆମର ଭାଜକ। ଏ ଦୁଇଟା ମଧ୍ୟରେ ଭାଗ କ୍ରିୟା କରିବା। ଏଠି କେତେ ଅଛି? 2x ଅଛି। 2x କୁ କେତେରେ ଗୁଣିଲେ 2x square ଆସିବ, ସେଇଟା ଆମେ ଚିନ୍ତା କରିବା। 2x କୁ ଆମେ x ରେ ଗୁଣିଲେ 2x square ଆସିବ, ତେଣୁ ଆମେ ଲେଖିବା ଏଇଠି x, 2x into x 2x square ହେଲା। ତାପରେ ଯେହେତୁ 2x କୁ x ରେ ଗୁଣିଲୁ, x କୁ ଆମେ 3 ରେ ମଧ୍ୟ ଗୁଣିବା। X into 3 କେତେ ଆସିଲା? 3x ଆସିଲା। ଠିକ ଅଛି, ଆମେ 2x କୁ x ରେ ଗୁଣିଲେ 2x square ଆସିଲା। ତାପରେ x କୁ ଆମେ ନେକ୍ସଟ ପଦ କେତେ? 3 ଅଛି, 3 ରେ ଗୁଣିଲେ 3x ଆସିଲା। ବର୍ତ୍ତମାନ ଆମେ ବିୟୋଗ କରିବା। ଏଟା ପ୍ଲସଟା ମାଇନସ୍, ପ୍ଲସଟା ମାଇନସ୍, ଏଟା କଟିଗଲା, କେତେ ଆସିଲା? ମାଇନସ୍ 4x ଆସିଲା। ଠିକ ଅଛି, ମାଇନସ୍ 4x ଆସିଲା। ନେକ୍ସଟ କ'ଣ କରିବା? ଆମର ଏଇଟା ଆମର ଏଇଠି ଓହ୍ଲେଇ ଦେଇଛୁ। ନେକ୍ସଟ ପଦ କେତେ ଅଛି? ମାଇନସ୍ 6 ଅଛି। ମାଇନସ୍ 6 ଓହ୍ଲେଇଲେ ବର୍ତ୍ତମାନ ଆମେ କ'ଣ କରିବା? 4x ଆସିବାର ଅଛି। 2x କୁ କେତେରେ ଗୁଣିଲେ 4x ଆସିବ? 2x କୁ ଆମେ 2ରେ ଗୁଣିବା, 2 ଦୁଣେ 4 x ଆସିବ। ଯେହେତୁ ଆମକୁ ଦରକାର ଏଇଠି କ'ଣ? ମାଇନସ୍ 4x ଦରକାର। ତେଣୁ ଆମେ ମାଇନସ୍ 4x ଆସିବାକୁ ହେଲେ କ'ଣ କରିବା? ଏଠି ପ୍ଲସ୍ 2 ନାହିଁ, କ'ଣ କରିବା? ମାଇନସ୍ 2ରେ ଗୁଣିବା। ଠିକ ଅଛି, 2 into minus 2 minus 4 ହେଲା, x କୁ x ରହିଲା। ବର୍ତ୍ତମାନ ମାଇନସ୍ 2 କୁ ଆମେ ମାଇନସ୍ ପ୍ଲସ୍ 3ରେ ଗୁଣିଲେ କେତେ ଆସିଲା? ପ୍ଲସ୍ ମାଇନସ୍ ମାଇନସ୍, 2 ତିରିକି 6। ବର୍ତ୍ତମାନ ବିୟୋଗ କଲେ କେତେ ଆସିଲା? 0। ଠିକ ଅଛି, ଏଇଠି ଆମର ଭାଗଫଳ କେତେ ଆସିଲା? X square plus x minus 2 ଆସିଲା ଭାଗଫଳ। ଭାଗ ଶେଷ କେତେ ଆସିଲା? 0। ଠିକ ଅଛି, ଏଇଭଳି ଭାବରେ ଆମେ ଗୋଟେ ପଲିନୋମିଆଲକୁ ଆଉ ଗୋଟେ ପଲିନୋମିଆଲ ଦ୍ୱାରା ଭାଗ କରିବା। ଏଇଠି କେବଳ ଆମର ପ୍ରଥମ ପଦକୁ ଦେଖିବା, ତାପରେ ଆମେ ଏଇଭଳି ଭାବରେ କରି କରି ଯିବା। ଠିକ ଅଛି, ଆଉ ଟିକେ କ୍ଲିୟର କରିବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଏଇଠି ଆମେ ଭଲ ଭାବରେ ବୁଝିପାରିବା କିଭଳି ଗୋଟେ ପଲିନୋମିଆଲ ମଧ୍ୟରେ ଭାଗ କ୍ରିୟା କରିପାରିବା। ଦେଖ, ଏଇଠି ଦେଇଛି କ'ଣ? 8 a square minus 34 ab plus 21 b square। ଏଇଟାକୁ ଆମେ ହରଣ କରିବା କେତେରେ? 4a plus 3b। ଏଇଠି ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଅଛି। ଏଠି ଏ ଆଉ ବି ଦୁଇଟି ଲେଖା ଅଜ୍ଞାତ ରାଶି ଅଛି। ୟାକୁ ଆମେ କିଭଳି କରିବା ଦେଖିବା। କ'ଣ କରିବା? ପ୍ରଥମେ ଭାଜ୍ୟର ପ୍ରଥମ ପଦ, ଭାଜକର ପ୍ରଥମ ପଦକୁ ଦେଖିବା। ଏଇଟାକୁ ଆମେ କେତେରେ ଗୁଣିଲେ ଏଇଟା ଆମେ ପାଇବା? ଦେଖ, ଆମେ 4କୁ 2ରେ ଗୁଣିଲେ 8 ପାଇବା, ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର ପାଇବା। ଠିକ ଅଛି, 8 ଏ ସ୍କୋୟାର ଆସିଲା।
ତାପରେ କ'ଣ କରିବା ଆମେ ନା 2a କୁ ଆମେ 3b ରେ ଗୁଣିବାକୁ ପଡ଼ିବ। 2a into 3b, 2 ତିରିକି କେତେ ଆଇଲା? 6। A into b, a b ଆସିଲା। ଠିକ ଅଛି। ବର୍ତ୍ତମାନ ଆମେ ବିୟୋଗ କରିବା। ଏଇଟା ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ଆମର କଟିଗଲା। କେତେ ଆସିଲା? ମାଇନସ୍ ଏଇଟା 34 ଏ ବି, ଏଇଟା 6 ଏ ବି, କେତେ ଆସିଲା ନା 40 ଏ ବି ଆସିଲା। ଠିକ ଅଛି। ନେକ୍ସଟ ତାପରେ ପଦ କେତେ ଅଛି? 21 ବି ସ୍କୋୟାର। ଏଇଠି ଆମେ ଓହ୍ଲେଇ ଦେବା 21 ବି ସ୍କୋୟାର। ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ଆମେ ଭାଜକ ହିସାବରେ ନେବା। ବର୍ତ୍ତମାନ ଏଇଟା ଆମର ଭାଜ୍ୟ ହେଇଗଲା। ଏଇଟା ଆମର ଭାଜକ ଅଛି, ତାକୁ ଆମେ ଭାଗ କ୍ରିୟା କରିବା। କ'ଣ କରିବା? 4a ଅଛି, 4a କୁ କେତେରେ ଗୁଣିଲେ ମାଇନସ୍ 40 ଏ ବି ଆସିବ? ଠିକ ଅଛି। ଯେହେତୁ ଏଇଟା ପ୍ଲସ୍ ଅଛି, ଆମେ ଏଇଠି ମାଇନସ୍ ଚିହ୍ନ ଦେଲେ ଏଇଠି ମାଇନସ୍ ଆସିବ। ତାପରେ କ'ଣ କରିବା? 4କୁ କେତେରେ ଗୁଣିଲେ 40 ଆସିବ? 10ରେ ଗୁଣିଲେ 40 ଆସିବ। ଏ କୁ କେତେରେ ଗୁଣିଲେ ଏ ବି ଆସିବ? ଏ କୁ ବି ରେ ଗୁଣିଲେ ଏ ବି ଆସିବ। ଠିକ ଅଛି। ବର୍ତ୍ତମାନ ଆମେ 4a କୁ ମାଇନସ୍ 10 ବି ରେ ଗୁଣିଲୁ। ବର୍ତ୍ତମାନ ମାଇନସ୍ 10 ବି କୁ ପ୍ଲସ୍ 3 ବି ରେ ଗୁଣିବା। ମାଇନସ୍ ପ୍ଲସ୍ କେତେ ହେଲା? ମାଇନସ୍ 10 ଇଣ୍ଟୁ 3 କେତେ ହେଲା? 30। ବି ଇଣ୍ଟୁ ବି କେତେ ହେଲା? ବି ସ୍କୋୟାର। ଠିକ ଅଛି। କ'ଣ କଲେ? 3 ବି କୁ ଆମେ ମାଇନସ୍ 10 ବି ରେ ଗୁଣିଲୁ। ବର୍ତ୍ତମାନ ଆକୁ ଆମେ ବିୟୋଗ କରିବା। ଏଇଟା ମାଇନସଟା ପ୍ଲସ୍ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ। ପ୍ଲସ୍ ମାଇନସ୍ ଏଇଟା ଆମର କଟିଗଲା। କେତେ ଆସିଲା? 21 ବି ସ୍କୋୟାର। ଏଇଟା ହେଲା ପ୍ଲସ୍ 30 ବି ସ୍କୋୟାର। ଏଇଟା ଯେହେତୁ ପ୍ଲସ୍ ହେଇଯାଇଛି, ପ୍ଲସ୍ ବୋଲି ଭାବିବା। କେତେ ଆସିଲା? 51 ବି ସ୍କୋୟାର ଆସିଲା। ତାପରେ ଆମେ ହରଣ କରିପାରିବାନି, ଏଇଟାକୁ ଆମେ ଭାଗଶେଷ ମାନି ନେବା। ଭାଗଫଳ କେତେ ଆସିଲା? 2a minus 10 b ଆସିଲା। ଭାଗଶେଷ କେତେ ଆସିଲା? 51 ବି ସ୍କୋୟାର ଆସିଲା। ଠିକ ଅଛି। ଏଇଭଳି ଭାବରେ ଆମେ କ'ଣ କରିବା? ଦୁଇଟି ପଲିନୋମିଆଲ ମଧ୍ୟରେ ଭାଗ କ୍ରିୟା କରିପାରିବା। ବହୁତ ସହଜ, ଆମେ ଆରାମରେ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।